ଦଉଛୁ ଏଠିକି ବାଇଟ୍ ଦଉଛୁ। ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ, ମୋ ନାଁରେ ଅଣ୍ଡରଟେକିଂ ଲେଖିଲୁ ପା। ଅଣ୍ଡରଟେକିଂ ଲେଖିଲୁ କି ନାହିଁ? ଅଣ୍ଡରଟେକିଂ ଲେଖିଲୁ ନା ନାହିଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ ଏଠିକି ବାଇଟ୍ ଦଉଛୁ, ଏଠିକି ବାଇଟ୍ କୋଉ ବାଇଟ୍? ଅଣ୍ଡରଟେକିଂ ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୁରୁଦାର? ଏଇ ତାକୁ ହାତ ମାରିବୁନି, ତାକୁ ହାତ ମାରିବୁନି, ତତେ ଏଇଠି ବାଡ଼େଇବି। ଏଠି କଣ ମାଡ଼ ଗୋଡ଼ି, ଏଠି କଣ ମାଡ଼ ଗୋଡ଼ି, ସବୁଥରକ ହାତ ଉଠଉଛୁ ବେ। କଣ ଏଠିକି ବାଇଟ୍? ଇଏ କଣ ବାଇଟ୍ ଦଉଛୁ? ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ଇଏ ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡ଼ଉନୁ, ବାଡ଼ା। କାଲି ତ ହାତ ଉଠେଇଲୁ। ତୁ ବାଡ଼ଉନୁ, ବାଡ଼ା। ଏଠି ପୋଲିସ ଅଛନ୍ତି, ବାଡ଼ା। ତୁ ବାଡ଼ଉନୁ, ବାଡ଼ା। ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା ମୋ ଫଟୋ ଭାଇରାଲ କରୁଛି, ମୋ ଫଟୋ ଭାଇରାଲ ପୋଲିସଙ୍କର ଇଏରେ ଗଲି। ଆଜ୍ଞା।
ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁକି ଡିଲିଟ୍ ହେଇନି? ମୋ ଫଟୋ ଡିଲିଟ୍ କରିନି। ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି, କିଛି।
ମ୍ୟାଡ଼ାମ, ଆପଣ ଏଠି କଣ ଗଣ୍ଡଗୋଳ କରିବାକୁ ଆସିଛନ୍ତି କି?
ଚାଲ ଥାନାକୁ।
ମ୍ୟାଡ଼ାମ, ଆପଣ ଥାନାକୁ ଯାଉନାହାନ୍ତି, ଥାନାକୁ ଡାକୁନାହାନ୍ତି ପୋଲିସକୁ।
ଥାନାକୁ ଡାକିଲି ତମାଣ୍ଡୋ।
ଆପଣ ଗଣ୍ଡଗୋଳ କାହିଁ କହୁଛନ୍ତି?
ସେଠି ଯିବି ଯୋଉଠି ଯାଇଛି ତୁ ଯା ତମାଣ୍ଡୋ। ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି ତୁ? ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ? ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ।
ଆପଣ ମ୍ୟାଡ଼ାମ, ଆପଣ ଏଇଠି ଯାଅ ମ୍ୟାଡ଼ାମ।
ସତ୍ୟମେବ ଜୟତେ ପାଇଁ ନ୍ୟୁଜ୍ ବନେଇବା ପାଇଁ ଆଙ୍କ ପାଖରେ ସମୟ ନାହିଁ। ସେମାନେ ଆଙ୍କୁ ପଇସା ଦେଉଛନ୍ତି ନା ମୁଁ କା ଦେଇପାରୁନି ବୋଲି ମୋର ବନଉନାହାନ୍ତି ତଳେ। ବଢ଼ିଆ ବଢ଼ିଆ।
ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇକ୍ ଦେଲି। ବାଇକ୍ ଦେଲା ପରେ କଣ ଡିଲିଟ୍ କରିବା କହିଲା।
ମଣ୍ଟୁ ଇଏ।
ଲାଇଭରେ ଦେଖ।
ନା ନା, ସେ ବସିବା ଯୋଗ୍ୟ ସେ କ୍ରିମିନାଲ।
ଡିଲିଟ୍ କରିନାହିଁ। କାଲି ସାଇବର ଥାନା ଯିବି, ଟୋଟାଲ ଡିଲିଟ୍ ମାରିବି। ତୁ ଆଗ ହାତ ଉଠିଲା ସେଠି, ଏଠି ବି ଆଗ ହାତ ଉଠେଇଛି। ଇଏ ଚାହୁଁଛି କଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଜବରଦସ୍ତି ଦେଖେଇବ? ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି। ଇଏ କଣ ହଉଛି? ତାର ରାଗ କଣ? ତାର ରାଗ କଣ? ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ। ମୁଁ ଯବାନକୁ ବିରୋଧ କଲି? କିଏ ବା ପୋଲିସକୁ ବିରୋଧ କଲା? କିଏ ବା ପୋଲିସକୁ ବିରୋଧ କଲା? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଉଠି ଆଇଛି, ପୁରା ରୋଷ୍ଟରକୁ ଉଠି ଯାଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ। କଣ ପାଇଁ? ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ? ମୋର ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ବସଉଛି ଦେଖନ୍ତୁ। ଭାଇ ଦେ। କାଲି ମୁଁ ଘର ବାଡ଼େଇଛି, ସେଟା ଆପଣମାନେ ଲାଇଭରେ ଦେଖୁଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ? ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁ ଯବାନ ପାଇଁ।
ସିଏ ବାଇଟ୍ ଦବ ଠିକ, ମୁଁ ବାଇଟ୍ର କାଉଣ୍ଟର ମତେ କାଲି ବହୁତ କଥା କହିଛି କାଉଣ୍ଟର।
ଆଜ୍ଞା, ଆପଣ ଥାନା ଦ୍ୱାରସ୍ଥ ହୁଅନ୍ତୁ, କାହିଁକି ବିଚ୍ ବଜାରରେ ମାଡ଼ ହଉଛନ୍ତି?
ବନ୍ଦ କର,
ଆରେ କାହିଁକି ତମେ ସବୁ ଏମିତି ହଉଛ?
ମୁଁ ବାଇଟ୍ ଦେଲି, ସିଏ
ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ?
ହଁ, ହାତ ଉଠା ଉଠି କାହିଁ ହଉଛନ୍ତି?
ସିଏ ଉଠେଇଲା।
ଆପଣ ଆସିଛନ୍ତି ହାତ ଉଠେଇ?
ମୁଁ ଚୁପ୍ ଥିଲି, କାଲି ସିଏ ଉଠେଇ।
ମୁଁ ଚୁପ୍ ଥିଲି।
ସେଟା ବସିକି ଆଲୋଚନା କରୁନ।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ।
ମୋ ଲାଇଫରେ ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ତୁ ଆନ୍ଦୋଳନ କରିଥାନ୍ତୁ। ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ? ତାର ରାଗ କଣ? ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି।
ଯେ ସେ କହୁଛନ୍ତି ଆପଣ କ'ଣ ଯବାନକୁ ବିରୋଧ କଲେ ବୋଲି ଆସିକି କରୁଛନ୍ତି ବୋଲି।
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା। ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି।
ଆଚ୍ଛା, ମ୍ୟାଡ଼ାମ।
ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ।
ଆଚ୍ଛା, ମ୍ୟାଡ଼ାମ।
କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଦେ।
ମ୍ୟାଡ଼ାମ, ଶୁଣନ୍ତୁ ଆପଣ
ମ୍ୟାଡ଼ାମ, ଏଇଠି
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ମ୍ୟାଡ଼ାମ, ଆପଣ ଥାନାରେ କମ୍ପ୍ଲେନ୍ କରନ୍ତୁ।
ଭାଇରାଲ କରିବୁ? ଆଁ?
ପବ୍ଲିକରେ କାହିଁ?
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଦେଖ।
ଆଚ୍ଛା, ମ୍ୟାଡ଼ାମ,
କଣ ପୋଲିସ ପାଇଁ ଆଇଲି ବୋଲି ବଡ଼ ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ କଲୁନି କାହିଁକି? ଏତେ ରାଗ ଆର?
ମ୍ୟାଡ଼ାମ,
ଆଇଲାନି ସିପି ଅଫିସ ସାମ୍ନାକୁ।
ମ୍ୟାଡ଼ାମ, କିନ୍ତୁ
ବାଇଟ୍ ଦେବା, ବାଇଟ୍
ଦେଇଥିଲେ, ସିଏ ତା କାଉଣ୍ଟର ବାଇଟ୍ ଆଜି ରଖିଲେ।
ଥାନାକୁ କାହିଁ ଗଲାନି? ଯୋଉ ତାପରେ ଫେସବୁକରେ ଛାଡୁଛି, ଥାନାରେ କାହିଁ ଗଲାନି? ମୁଁ କାଲି ଆପଣମାନଙ୍କୁ ସାଇବର ଥାନା ଯିବି ବୋଲି ଆପଣମାନଙ୍କୁ ବାଇଟ୍ ଦେଲି। ଆପଣମାନଙ୍କୁ କାହିଁ ବାଇଟ୍ ଦେଲି? ମୋର ସାଇବର ଥାନାକୁ ମୁଁ ଗଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ବାଇଟ୍ ରଖିଲି। ହେଲେ ଇଏ ଯୋଉ ଉସ୍କଉଛି ରୋଷ୍ଟର ମାନଙ୍କୁ, କ'ଣ ମୋ ପରିବାର ଯଦି ସୁସାଇଡ୍ କରିବେ, ଇଏ ଚାହୁଁଛି କ'ଣ? ଯଦି ଇଏ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି, ମୁଁ ତ ପୋଲିସଙ୍କ ପାଇଁ ଆନ୍ଦୋଳନ କଲି, ଇଏ କାହିଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? କ'ଣ ପାଇଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? ଏଠି
ମ୍ୟାଡ଼ାମ, ଆପଣ ଚାହିଁଲେ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ। ବିଚ୍ ବଜାରରେ ମାଡ଼ଗୋଳ କାହିଁ କରୁଛନ୍ତି?
ଥାନା ବାଲାକୁ ସିଏ
ଆପଣ ଜଣେ ସମାଜସେବୀ, ଆପଣଙ୍କ ଶୋଭା ପାଉଛି ମହିଳା ହେଇକି ଏମିତି ବାଡ଼ାବାଡ଼ି କରିବାକୁ?
ଶୁଣନ୍ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ।
ସାର୍, ଆପଣ ଆଇନକୁ ଯିବେ।
ନା, ଆଇନରେ ଅଛି।
ଆପଣଙ୍କର ଏଠି ଆପଣଙ୍କର ଇଜ୍ଜତ ଯାଉନି। ଆପଣ ଜଣେ ସମାଜସେବୀ, ରାସ୍ତାରେ ଏମିତି ବାଡ଼ାବାଡ଼ି।
ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର।
ସେ କହୁଛନ୍ତି ଆପଣ ଯାଇଥିଲେ ତାଙ୍କ ଘର ପାଖକୁ।
ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ
ଯେ ଆପଣ ଭିଡ଼ିଓ ବନେଇଛନ୍ତି ଯେ ମୁଁ ଯାଉଛି ବୋଲି।
ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ୟାର କୌଣସି ରାଇଟ୍ସ ନାହିଁ ମୋ ମାର ଫଟୋକୁ ଗୋଲ ମୋ ପରିବାର ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯୋଉ ପରିବାରଙ୍କ ଉପରେ ଯୋଉ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାର ଏଇ ନାଟର ଗୋବର୍ଦ୍ଧନ।